ମହୋତ୍ସବକୁ ଆଇଛନ୍ତି।
ସମସ୍ତଙ୍କୁ ନମସ୍କାର ଜଣେଇବି। କରୋନା ପାଇଁ ସବୁ କିଛି ଗୋଟେ ଷ୍ଟେକ୍ରେ ହେଇଯାଇଥିଲା। ଆଜ୍ ଆନ୍ ଆର୍ଟିଷ୍ଟ ସବୁବେଳେ ଚାହୁଁଥିଲୁ ପ୍ରୋଗ୍ରାମ ଆସିବା ପାଇଁ, ଭଲ ଭଲ ପ୍ରୋଗ୍ରାମ୍ସ ଆସିବା ପାଇଁ। କହିପାରିବି I am lucky enough, blessed enough କି ଆଜି ବିରୂପା ମହୋତ୍ସବରେ ଆଜି ମୋତେ ଇନଭାଇଟ୍ କରିଛନ୍ତି। ରାମଚନ୍ଦ୍ରପୁର ସାଲେପୁର ଗୋଟେ ବହୁତ ବଡ଼ ମହୋତ୍ସବ, ଯେଉଁଠି ବହୁ ମାତ୍ରାରେ ଲୋକମାନେ ଯୋଗଦାନ କରନ୍ତି ଏବଂ ତାଙ୍କ ପାଇଁ ଏଇଟା ଗୋଟେ ସେଲିବ୍ରେସନ୍ ଏବଂ ଆମ ପାଇଁ ଆଜ୍ ଆନ୍ ଆର୍ଟିଷ୍ଟ ଆମ ପାଇଁ ବି ବୋଧେ ସେ ପୁରୁଣା ଦିନ ଫେରି ଆସିଛି, ଯେଉଁଠିକି ଆମେ ବହୁତ ବହୁତ ଲୋକଙ୍କ ସାଙ୍ଗରେ ଦେଖା ହେଇପାରୁଛୁ, ସେମାନଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିପାରୁଛୁ। ଏବଂ ବିରୂପା ମହୋତ୍ସବର ସବୁ କର୍ମକର୍ତ୍ତାମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇବା ପାଇଁ ଚେଷ୍ଟା କରିବି, ଯେହେତୁ ସେମାନେ ମୋତେ ଇନଭାଇଟ୍ କରିଛନ୍ତି।
ଏ ମାଟିକୁ ମୋର ସାଷ୍ଟାଙ୍ଗ।
ଯେଉଁମାନେ ବି ମହୋତ୍ସବ କରିଥାନ୍ତି, ସବୁବେଳେ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଏ, because ନିଜେ ଖର୍ଚ୍ଚ କରିକି ଯେତେବେଳେ ଏକଜୁଟ କରିକି ସେମାନେ ସବୁ ଲୋକଙ୍କୁ ସାମିଲ କରିଥାନ୍ତି ଏବଂ ସ୍ପେଶାଲ ଆର୍ଟିଷ୍ଟମାନଙ୍କୁ ଡାକିଥାନ୍ତି, because ଆମେ ସବୁବେଳେ ସିନେମା ହଲ୍ ପରଦାରେ ଦେଖା ହେଇଥାଉ, ବଟ୍ ଯେତେବେଳେ ଆମକୁ ଚାନ୍ସ ମିଳେ ଆମ ଫ୍ୟାନ୍ସ ମାନଙ୍କ ସାଙ୍ଗରେ ଦେଖା ହେବା ପାଇଁ, ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ। ତେଣୁ ଏତେ ମାତ୍ରାରେ ଲୋକଙ୍କୁ ଭଲ ପାଇବା ଦେଖିକି ବହୁତ ବଢ଼ିଆ ଲାଗୁଛି।
କରିବା କି ସବୁ ବେଷ୍ଟ ଦବା, ଦେନ୍ ନେକ୍ସଟ ଇୟର ବି ଆମକୁ ଏଇଠି ଇନଭାଇଟ୍ ହଉ। ଦେଖିବା ମତରେ ଖୁସି ଏଥିପାଇଁ ବେଶୀ ଲାଗୁଛି ଯେ ଦର୍ଶକ ବହୁତ ଅଛନ୍ତି ଆଉ ଚିୟର ବି ଭଲ କରୁଛନ୍ତି, ଯାହାକି ଆମକୁ ନାଚିବା ପାଇଁ ଆହୁରି ଏକ୍ସାଇଟେଡ ହେଇକି ଆମେ ନାଚିବୁ।
ଏତେବେଳେ କଣ ଶୋଇପଡ଼ିଲେ କି ଗୀତଟା?